ଡ୍ରାମା କରନି ଆଦିତ୍ୟ ଦାସ। ମତେ ଭଲରେ ଭଲରେ କୁହ ମୋ ଭଉଣୀ ପୂର୍ବୀ କୋଉଠି ଅଛି, ନହେଲେ ମୁଁ ପୋଲିସକୁ ଡାକିବାକୁ ବାଧ୍ୟ ହେବି। ଆଦିତ୍ୟ ମୋ ଭଉଣୀ ସହିତ ଭଲ ପାଇବାର ନାଟକ କରିଛି, କେବଳ ଫସେଇନି, ତାକୁ କିଡନାପ କରି କୋଉଠି ଲୁଚେଇକି ରଖିଛି। ଏବେ କୁହ ଆଦିତ୍ୟ, ମୋ ଭଉଣୀ ପୂର୍ବୀ କୋଉଠି ଅଛି?
ୱାଓ, ତମ ସାହସକୁ ମାନିବାକୁ ପଡ଼ିବ। ସିରିୟସଲି, ଏତେ ସବୁ ମୋ ଲାଇଫରେ କରିଲା ପରେ ତମେ ଏବେ ମୋ ଘରେ ମୋ ସାମ୍ନାରେ ଠିଆ ହେଇଛ। ଗୁଡ୍, ଭଲ ହେଲା ତମେ ନିଜେ ଏଠିକି ଚାଲି ଆସିଲ। ଏବେ ମୁଁ ପୋଲିସକୁ ଫୋନ୍ କରିବି ଆଉ ତମେ କରିଥିବା ସବୁ ଭୁଲର ଗୋଟେ ଗୋଟେ କରିକି ହିସାବ ନେବି।
ନା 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 ନା, ସେ ସବୁ କରିବା ଜମା ବି ଦରକାର ନାହିଁ। ପୋଲିସ ଏଠି ଆସି ପହଞ୍ଚିଯିବ ଯଦି ତମେ ମତେ ନ କହିବ ମୋ ଭଉଣୀ କୋଉଠି ଅଛି।
What nonsense! ତମ ଭଉଣୀ କୋଉଠି ଅଛି ମୁଁ କେମିତି ଜାଣିଲି?
ମୋ ସାମ୍ନାରେ ଡ୍ରାମା କରନି ଆଦିତ୍ୟ ଦାସ। ମତେ ଭଲରେ ଭଲରେ କୁହ ମୋ ଭଉଣୀ ପୂର୍ବୀ କୋଉଠି ଅଛି, ନହେଲେ ମୁଁ ପୋଲିସକୁ ଡାକିବାକୁ ବାଧ୍ୟ ହେବି।
ବେଟର ହବ ତମେ ହିଁ ନିଜେ ପୋଲିସକୁ ଡାକିଦିଅ, କାହିଁକିନା ମୋ ପାଖେ ତମ ଅଗେନ୍ଷ୍ଟରେ କିଛି ବି ପ୍ରୁଫ୍ ନଥିଲା। ହେଲେ ଏବେ ତମକୁ ଜେଲରେ ଭର୍ତ୍ତି କରିବା ପାଇଁ ମୁଁ ନିଜେ ପୋଲିସକୁ ପ୍ରୁଫ୍ ଦେଇଦେବି।
ଏକରେ ତ ଏତେ ବଡ଼ ଭୁଲ କରିଛ, ତାପରେ ବି ତମେ ରାଗିଣୀ ସାମନ୍ତରାୟ ସହିତ ଚୁକ୍ତି କରୁଛ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।